ମ୍ୟାଚ୍ର?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଏ PSKP cricket tournament ଟିପୁରୀର ସମସ୍ତ କର୍ମକର୍ତ୍ତା ବୃନ୍ଦକୁ, ଆଉ ଯେଉଁମାନେ ଆଜି ଏ ସୁନ୍ଦର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟକୁ ଆଜି ଆୟୋଜନ କରିଛନ୍ତି।
ଆଗକୁ କେମିତି ରହିବ? ଯୁବକମାନେ ଅନେକ ଭଲ ପାଇବା ଦେଉଛନ୍ତି ଆପଣମାନେ।
ଯୁବକମାନେ ଆଗେଇଲେ ସମାଜ ଆଗେଇବ, ଯୁବକମାନେ ଆଗେଇଲେ ସମାଜର ଉନ୍ନତି ହେବ। ତେଣୁ ଯୁବକମାନଙ୍କ ପାଇଁ ଆଜିର ଏଇ ଖେଳ ଏକ ଶୁଭଙ୍କର ଏବଂ ସୁମାର୍ଗ।
ଆଜି କେତେ ଖୁସି ଅଛନ୍ତି ଆପଣ ଆସିକି ଜାଗାରେ?
ମୁଁ ଆଜି ବହୁତ ଖୁସି ଅଛି ଆଉ ନିଜକୁ ଗର୍ବ ଅନୁଭବ କରୁଛି ଯେ ଆଜି ମୋତେ ଲାଗୁଛି ଯେ ମୁଁ ଟିପୁରୀ ଗାଁରେ ନାହିଁ, ମୁଁ ଆଜି ବାରବାଟୀ ଷ୍ଟାଡ଼ିୟମରେ ଆଜି ଉପସ୍ଥିତ ଅଛି।
ଯଦି କହିବା, ଯଦି କୌଣସି ଅଞ୍ଚଳରେ ଗୋଟେ ଷ୍ଟାଡ଼ିୟମ୍ ନାହିଁ, ଏହା ପାଇଁ କ'ଣ କହିବେ ଏବଂ ଯେଉଁ ଯୁବପିଢ଼ି ମାନେ ପ୍ରତିଭା ଅଛି ସେ
ଶୁଣନ୍ତୁ, ଷ୍ଟାଡ଼ିୟମ୍ ନାହିଁ ନୁହେଁ, ଗୋଟେ ଷ୍ଟାଡ଼ିୟମ୍ ପାଇଁ ମଧ୍ୟ ଆମର କଣାସ ବ୍ଲକ ମନ୍ଦାରବସ୍ତିଠାରେ ମଧ୍ୟ ଏକ ଆୟୋଜନ ହେଇଛି। ସରକାରଙ୍କ ତରଫରୁ ସବୁ ପ୍ରକାର ଯୋଗାଯୋଗ ଚାଲିଛି। ନିଶ୍ଚିତ ଭାବେ ଏଇଟା ଆଗାମୀ ଭବିଷ୍ୟତରେ କାର୍ଯ୍ୟକ୍ରମ ହେବ। ତେଣୁ ପିଲାମାନଙ୍କ ପାଇଁ ସବୁପ୍ରକାର ସୁବିଧା ସୁଯୋଗ ଅଛି। ଆଗକୁ ମଧ୍ୟ ସରକାରଙ୍କ ନିକଟରେ ଆମର ଗୁହାରି ରହିବ ଯେ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳୁ, ଆମ କଣାସ ଅଞ୍ଚଳରେ ଭଲ ଷ୍ଟାଡ଼ିୟମଟେ ହେଉ ଏବଂ ପିଲାମାନଙ୍କୁ ଗୋଟେ ସୁଯୋଗ ମିଳୁ ଆଜି ଭଲ ଖେଳ ଖେଳିବା ପାଇଁ। ଏଇ ମାଟିରୁ ହୁଏତ କାଲି ସକାଳୁ ଜଣେ କିଏ ଖେଳ ଖେଳି ଆରମ୍ଭ କରି ସିଏ ଜାତୀୟ ସ୍ତର ହେଉ ବା ଆନ୍ତର୍ଜାତୀୟ ସ୍ତରରେ ହେଉ, ଭଲ ଖେଳି ନିଜ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିପାରିବ।
ଆଗାମୀ ଦିନ ପାଇଁ ଯୁବକମାନେ ବି କ'ଣ ଉଦ୍ବୋଧନ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ମୋର ଏତିକି ରହିବ ଯୁବକମାନଙ୍କ ପାଇଁ ଯେ ଯୁବକମାନେ ହିଁ ଆକ୍ଚୁଆଲି ଦେଶର ମେରୁଦଣ୍ଡ। ସେମାନେ ଯେତେ ଆଗେଇବେ, ଖେଳରେ ହେଉ, ପାଠପଢ଼ାରେ ହେଉ, ସବୁ କ୍ଷେତ୍ରରେ ଯେତେ ଆଗକୁ ଯିବେ, ନିଶ୍ଚିତ ଦେଶ ଆମର ଆଗକୁ ଯିବ।
ସିରେଇ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ମଧୁସ୍ମିତା ମାର୍ଥାଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ମୁଁ ଜଣେ ଭାରତୀୟ ସେନାରେ ମଧ୍ୟ କାର୍ଯ୍ୟରତ। ଯେ ଆଜି ବଡ଼ ଖୁସିର କଥା, ଆପଣମାନେ ଜାଣିଥିବେ ସିରେଇ ପଞ୍ଚାୟତ ମୋର ପରିବାର, ମୁଁ ଏ ପରିବାରର ସଦସ୍ୟ ଏବଂ ମୋ ପରିବାର ଦ୍ୱାରା ଯେଉଁ ଏଇ ଖେଳର ଆୟୋଜନ କରାଯାଇଛି, ଏଥିପାଇଁ ମୁଁ ଗର୍ବିତ ଅନୁଭବ କରୁଛି ଏବଂ ମଧ୍ୟ ଆଶା କରୁଛି ସେମାନଙ୍କ ପାଇଁ ଯାହା ସାହାଯ୍ୟ ସହଯୋଗର ଆବଶ୍ୟକତା ପଡ଼ିବ, ମୁଁ ଏ କଥା ମୋ ମାଧ୍ୟମରେ ବା ମୋ ଧର୍ମପତ୍ନୀଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ରଖିବି। ଏବଂ ବିଗତ ଦିନରେ ମଧ୍ୟ ବର୍ତ୍ତମାନର ବିଧାୟକ ଦେଠିଆପଡ଼ାଠି କହିଥିଲେ ଗୋଟିଏ କରିବା ପାଇଁ ଖେଳ ପଡ଼ିଆର ବ୍ୟବସ୍ଥା, ଯାହାକି ବର୍ତ୍ତମାନ ବଡ଼ ଭାଇ ଭୀମସେନ ଭାଇ ମଧ୍ୟ କହୁଛନ୍ତି ତାହା ଅଫିସିଆଲି ପ୍ରୋସେସ୍ରେ ଅଛି, ମୁଁ ସେ ବିଷୟରେ ଅଜ୍ଞାତ। କିନ୍ତୁ ସର୍ବପ୍ରଥମେ ଏବଂ ଶେଷରେ ମଧ୍ୟ ଯେଉଁ ଯୁବକ ପିଢ଼ିମାନେ ଏଠି ଅଛନ୍ତି, ଆଜି ଯଦି ସେନାବାହିନୀରେ ଦେଖାଯାଏ ଏବଂ ଖେଳରେ ଦେଖାଯାଏ, 314 ବ୍ଲକରେ ହୁଏତ କଣାସ ବ୍ଲକ ସବୁଠୁ ପ୍ରଥମ ସ୍ଥାନ ନେବାରେ କୌଣସି ପ୍ରକାର ତିକ୍ତତା ନାହିଁ। ଏବଂ ଯେଉଁଭଳି ଭଲ ପାଇବା ମୋର ମିଡ଼ିଆ ବନ୍ଧୁମାନଙ୍କର ଅଛି ଏବଂ ଯୁବକ ସାଥୀମାନଙ୍କର ଅଛି ଏବଂ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ଏବଂ ସରକାର ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଏ ଯୁବପିଢ଼ି ଅଛନ୍ତି, ରହିବେ ଏବଂ ସତ୍ୟ, ନ୍ୟାୟ, ଧର୍ମ ସହିତ ସଦାବେଳେ ସିରେଇ ପଞ୍ଚାୟତର ପ୍ରତ୍ୟେକଟି ବ୍ୟକ୍ତି, ପ୍ରତ୍ୟେକଟି ଯୁବକ ଜଡ଼ିତ ଥିଲେ, ଜଡ଼ିତ ରହିବେ। ଏହି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରୁଛି।
ତ କଣାସ ବ୍ଲକ ତରଫରୁ, କଣାସ ବ୍ଲକ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ତରଫରୁ ଆଜି ବହୁତ ଖୁସି ଯେ ଏଠି ପୁରୀ ଗାଁରେ ଯେଉଁ ଆଜି ଖେଳ, ଆଜି ନାଇଟ୍ ଖେଳ ହେଉଛି, ଯେ ମାନେ ଦିନିକିଆ, ସେଥିରେ ଯେଉଁ ଆଠଟି ପଞ୍ଚାୟତର ଆଠଟି ଗାଁର ପିଲାମାନେ, ମୋର ଛୋଟ ଭାଇମାନେ ଯୋଗ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭବିଷ୍ୟତରେ ଆମେ ଏଇ କଣାସ ବ୍ଲକରୁ ଆଗକୁ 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 ଯାଆନ୍ତୁ, ଦେଶରେ ରାଜ୍ୟରେ ବି ନାଁ କରନ୍ତୁ। ଆମର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ରହିବ ତାଙ୍କୁ।
ମୁଁ ଶ୍ରୀ ଅପର୍ତ୍ତି ମହାପାତ୍ର, ପଲ୍ଲୀ ସମ୍ପାଦକ, ପଲ୍ଲୀ ସଂସ୍କୃତି କଳା ପରିଷଦ। ଏଠି ଆଜି ଫ୍ଲଡ଼ ଲାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରାଯାଉଛି, ଯାହା ଖୁସିର କଥା। ଏ ଟୁର୍ଣ୍ଣାମେଣ୍ଟରେ ଆମର ଭୀମସେନ ଭାଇ ଯୋଗ ଦେଇଛନ୍ତି। ଆଉ ପିଲାମାନଙ୍କର ଗୋଟେ ଉତ୍ସାହ ଅଛି ଏଇ ଖେଳ କରିବା ପାଇଁ। ଆଗରୁ ମଧ୍ୟ 3 ମାସ ତଳେ ଏଇଠି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଯାହା ଏଇଟା ଗୋଟେ ଭଲ କଥା, ଯୁବ ପ୍ରତିଭା ମାନେ କେମିତି ଭଲ ଖେଳିବେ, ସେଥିପାଇଁ ଏଇଟା ହେବା ସବୁ କଣାସ ଅଞ୍ଚଳରେ ଗୋଟେ ସୁଖ ଖବର।
ମୋ ନାଁ ସିକୁନ ମହାପାତ୍ର, PSK cricket କ୍ଲବ୍ର ମୁଁ ଜଣେ ଅଧ୍ୟକ୍ଷ। ଆଉ ଆଜି ଆମେ ଏଇ ଟୁର୍ଣ୍ଣାମେଣ୍ଟ ଯେଉଁ ଆୟୋଜନ କରୁଛୁ, ଆପଣମାନେ ଏଠି ଆସିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆମର ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ଥ୍ରୁ ଆମେ ପ୍ରଶାସନକୁ ଜଣାବାକୁ ଚାହୁଁଛୁ ଯେ ଆମ ଏ ଏରିଆରେ ଗୋଟେ ଭଲ ଖେଳ ପଡ଼ିଆଟି ନାହିଁ, ଯାହାଦ୍ୱାରା କି ଆମେ ଦେଖିପାରୁଥିବେ ଏଇ ଟାଇପ୍ର ପଡ଼ିଆରେ ପରିଶ୍ରମ କରି ଆମେ ଗୋଟେ ଖେଳ ଆୟୋଜନ କରୁଛୁ। ଯଦି ଗୋଟେ ଭଲ ପଡ଼ିଆଟେ ଆମ ପାଇଁ ହେଇପାରନ୍ତା, ତ ନିଶ୍ଚିତ ଆମେ ଉପକୃତ ରୁହନ୍ତୁ।
ଭାଇ, ଏ ଯେଉଁ ମୁଖ୍ୟ ଅତିଥି ଭାବେ କିଏ ଯୋଗ ଦେଇଥିଲେ, କେତେ ଉତ୍ସାହିତ ରହିଲେ ଖେଳ ପ୍ରତି ଆଜି?
ଭୀମସେନ ସାର୍ ମହୋଦୟ ଆସିଥିଲେ ମୁଖ୍ୟ ଅତିଥି ରୂପେ, ଯାହାକୁ ଜଣେ ବରିଷ୍ଠ ଯୁବ ନେତା, ସେ ଜଣେ ସବୁବେଳେ ଯୁବମାନଙ୍କୁ ସାହାଯ୍ୟ କରିକି ଆସିଛନ୍ତି। ତାଙ୍କ ଉପସ୍ଥିତି ଆମକୁ ବହୁତ ଆନନ୍ଦିତ କରିଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ପିଏସ୍କେ କ୍ରିକେଟ୍ କ୍ଲବ୍ ତରଫରୁ।